ପତୋରା ଡ୍ୟାମ୍ ପାଣି ଆବଣ୍ଟନ ମାମଲା ଗଡ଼ି ଗଡ଼ି ଚାଲିଛି। କାହାକୁ ପାଣି ଦେବ, ଆଜି ବି ତାହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଉପରମୁଣ୍ଡ ଚାଷୀମାନେ ପାଣି ପାଇଁ ଡ୍ୟାମ୍ ହୁଡ଼ାରେ ଧାରଣା ଦେଇଥିବା ବେଳେ ଶୁକ୍ରବାର ମହାବନ୍ଦ କରିଥିଲେ। ଘେରା, ଧରମବନ୍ଧା, ସାରାବଙ୍ଗ, ଚୁଲାଭାଟ, ମୋଟା ନୂଆପଡ଼ା ଆଦି 7ଟି ପଞ୍ଚାୟତବାସୀ ସମସ୍ତ ଦୋକାନ ବଜାର ବନ୍ଦ କରି ପାଣି ପାଇଁ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ସେମାନଙ୍କୁ ପାଣି ନ ମିଳିବା ଯାଏ ଧାରଣାରେ ବସି ରହିବେ ବୋଲି ଅଡ଼ି ବସିଛନ୍ତି।
ଦୋକାନ ବଜାର ସବୁ ବନ୍ଦ ଅଛେ ଆମର ସାରବଙ୍ଗି କି ଆଜି ସବୁ ଜାଗା ଅଛେ ବଜାର, ଧରମବନ୍ଧା ଅଛେ, ଆମର ଭଇଁସମୁଣ୍ଡି ଅଛେ, ଆମର ତର୍ରା ମୋଟା ନୂଆପଡ଼ା ଅଛେ, ସବୁ ଦୋକାନ ପତର ବନ୍ଦ ଅଛେ। ସବୁ ଦୋକାନ ଭାଇ ସବୁ ସମର୍ଥନ ଦିଆ ଅଛି। ଆଉ ଆଜି ପାନିର ବିବାଦ ଅଛେ, 20 ଦିନ ହେଲାନ ଧାରଣା ଧରା ହେଇଛି। ଆଉ ଜିରୋ ହେଡ଼ରୁ ତଳ ମୁଣ୍ଡରୁ ପୁରା ଉପର ମୁଣ୍ଡ ତକ ଯେତେ ଦୂର ଯାଉ ପାନି ଦିଆଯାଉ, ସାରେ ସବୁ କିଷାନକୁ ପାନି ଚାଷୀ ଭାଇକୁ ସବୁକୁ ମିଳାଯାଉ।
ଆଜି ଆମେ 1 ତାରିଖରୁ ଆମେ ଗଣଧାରଣା ବସିଛୁଁ। ପ୍ରଶାସନ ଆଜି ତକ ଆମକୁ ନ୍ୟାୟ ନ ଦେବାର। ଆମର ଦାବି ଅଛି ଜିରୋ ହେଡ଼ରୁ ଦୁଇ ସାଇଡ଼କୁ, ଲେଫ୍ଟ ଆଉ ରାଇଟ୍, ଆମର ଜିରୋରୁ ମାଙ୍ଗ ଅଛେ। ଆଉ ଆମର ଆଜି ତକ 1 ତାରିଖନୁ 20 ଦିନ ହେଇଗଲା, ପ୍ରଶାସନ ଆମର ଆସବାର ନାଇଁ ଆମର ପାଖକେ, ଆମର ଡିମାଣ୍ଡ କାଣା ବୋଲିକି ଆମକୁ ପଚରାବାର ବି ନାଇଁ। ହେତାଲାଗି ଆଜି ଆମେ ମହାବନ୍ଦ ରଖିଛୁଁ। ଆମର ଭଇଁସମୁଣ୍ଡି ନେଇକରି ଧରମବନ୍ଧା ତକ, ଧରମବନ୍ଧା ନେଇକରି ଆମର ଖଣ୍ଡଲା ତକ ଆମର ଆଜି 8 ଗୋଟି ପଞ୍ଚାୟତର ପୁରା ବନ୍ଦ ଅଛି। ବନ୍ଦ ଡାକରା ଡାକିଛୁଁ। ଯଦି ଆମର ଜିରୋ ହେଡ଼ର ଯଦି ଡିମାଣ୍ଡ ଫୁଲଫିଲ୍ ନାଇଁ କରନ୍ ତ ଆମେ ବସି ରହେମା।
ବହୁ ଧୁମଧାମରେ ଶେଷ ହେଲା ଖଡିଆଳ ମହୋତ୍ସବ। ପ୍ରଖ୍ୟାତ ବଲିଉଡ ସିଙ୍ଗର ଉଦିତ ନାରାୟଣଙ୍କ 90 ଦଶକର ଗୀତରେ ଝୁମି ଉଠିଥିଲେ ଦର୍ଶକ। ବରଗଡ଼ ଜିଲ୍ଲା ପାଇକମାଲର ଜଣେ ବରିଷ୍ଠ ନାଗରିକଙ୍କୁ ଏ ପଜିଟିଭ୍ ବ୍ଲଡ୍ ଦେଇ ଜୀବନ ବଞ୍ଚାଇଛନ୍ତି ପ୍ରତିଭା ହୋତା। ନୂଆପଡ଼ାର ରକ୍ତ ମାନବ କୁହାଯାଉଥିବା କିଶୋର ପରିଡ଼ା ଓ ସାମାଜିକ କର୍ମୀ ଯାଜ୍ଞସେନୀ ମହାପାତ୍ରଙ୍କ ଉଦ୍ୟମ କ୍ରମେ ପ୍ରତିଭାଙ୍କ ସହଯୋଗକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଦ୍ୱିତୀୟ ଦିନରେ ସିନାପାଲିର 251 କୁଣ୍ଡ ଗାୟତ୍ରୀ ମହାଯଜ୍ଞ। ଆଜିଠାରୁ ମହାଯଜ୍ଞ ଆରମ୍ଭ ହୋଇଛି। ଏହା ରବିବାର ପର୍ଯ୍ୟନ୍ତ ଚାଲିବ। ଏଥିରେ ହଜାର ହଜାର ଭକ୍ତ ଆସି ସମାଗମ ହେଉଛନ୍ତି।